ଯାହା ବି କୁହନ୍ତୁ, କିନ୍ତୁ ଦେଖୁ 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 ମୋତେ ଲାଳ ଗଲାଣି ପାଟିରୁ। ଖାଇଦେବି। ନାଇସ୍, ବହୁତ ସୁନ୍ଦର। ଆଉ ସାନିଆ ଦେଖ ବନେଇଛି ପିଠା। ଆଉ ନାନୀ ଦେଖନ୍ତୁ ଏଠି, ସେପଟେ ସାନିଆ ବନଉଛି ଇଟିଲି, ଏଠି ନାନୀ ବନଉଛି ବରା ପକୁଡ଼ି। ସୁନ୍ଦର ନଜର। ଓହୋ, ଦେଖନ୍ତୁ କେମିତି ଖାଲି ଟକ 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 ଫଟୁଛି। ତ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ବହୁତ ସୁନ୍ଦର ନଜାରା। ଆଉ ବିଲକୁ ଆମେ ପଳେଇ ଆସିଛୁ ବିଲଆଡ଼େ। ଆଉ ଏଠି ଦେଖନ୍ତୁ, ଆମର କାବୁଲା ତାଳ ଫୁଟୁଛି। ଆଉ ସକାଳୁ ସକାଳୁ ଦେଖନ୍ତୁ ତାଳ ବଣ, ଆମ ଗାଁରେ ବହୁତ ସୁନ୍ଦର ଏ ତାଳ ବଣଟି। ଦେଖନ୍ତୁ, ତାଳ ମଧ୍ୟ ପୁରା ରଗଡ଼ରେ ପଡ଼ିଛି ତାଳ। ଦେଖନ୍ତୁ, କାବୁଲ ଚାଲିଛି ଆଗେ ଆଗେ ଗୋଟେଇବ ତାଳ। ଦେଖନ୍ତୁ, ଏଠି ତାଳ ଜଣେ ଗଦେଇ ଦେଇକି ଯାଇଛି। ଏଠି ହଳ ଧରା ଧରି ଚାଲିଛି। ଉଫ୍। ତ ଦେଖନ୍ତୁ, ଆଉ ଏଠି ପାଣି ଯାଉଥିଲା, ତା ଛେକି ଦିଆଯାଉଛି। ତ କାମ ଚାଲିଛି ଆମର। ପାଣି ଯାଉଥିଲା ଏଠି, ଆଉ ବନ୍ଦ କରିଦେବା। ଏଟା ଗୋଟେ ଗାଢ଼ା, ଆଉ ଗୋଟେ କିଏ ଓହୋ, ଇଏ ବଡ଼ ବନ୍ଧ। ଆଉ ଫାଇନାଲ୍ ଆମର ବିଲ କାମ ସରିଲା, ପାଣି କିଛି କିଛି ସରିଲା, ପାଣି ଛିକିଦେଲୁ ପୁରା ଦମ ଦମ। ଆଉ ଚାଲନ୍ତୁ ତାଳ ଗୋଟେଇବା। ଯୁଆଡ଼େ ଦେଖିଲେ ବନ୍ଧ, ଆମ ଗାଁରେ ଯୁଆଡ଼େ ଦେଖିବ ଖାଲି ବନ୍ଧ। ଦେଖନ୍ତୁ ତାଳ ଗଛ, ବର୍ତ୍ତମାନ ତାଳ ଗଛ ପଶିଗଲୁ। ତ ଫାଇନାଲି ଦେଖନ୍ତୁ, କାବୁଲ ଯାଉଛି ତାଳ ଉଠୁଛି। ଓ, ପଡ଼ିବ ମୁଣ୍ଡରେ ତାଳ। ଓଇଚ, ତାଳ ପଡ଼ିବ ଉପରୁ। ତାଳ ଗଛ ଦେଖନ୍ତୁ, ତାଳ ଦୁଲଦାଲିନ ତଳେ ପଡ଼ିବ। ଫ୍ରେଶ୍ ଫ୍ରେଶ୍। ଦେଖନ୍ତୁ ତାଳ ଗଛର ଉପରଟା। ଇଏ ନିଆଁ ଲଗାଇବା ପାଇଁ ବି ସୁବିଧା, ଯୁଆଡ଼େ କାଠ ଫାଠ ନଥିବ କିନ୍ତୁ ଇଏକୁ ନିଆଁ ଲଗାଇ ହେବ ବହୁତ ସୁନ୍ଦର ଭାବରେ। ତ ଦେଖନ୍ତୁ, ଫାଇନାଲି ଆମେ ତ ବିଲ କାମ ବି ହେଇଗଲା ଆଉ ତାଳ ଗୋଟା ବି ହେଇଗଲା। ଆଉ ଆଜି ବି ହେବ ପିଠା, ତ ନିହାତି ଆଉ ଦେଖନ୍ତୁ, ଆଉ ଆମର ଯେଉଁ ପିଠା କରିବୁ ଆପଣଙ୍କୁ ସେୟାର କରିବୁ ତ ନିହାତି। ଆଉ ଏଇ ଉଫ ବାପରେ ବା, ଓ ତ ହସ ହସରୁ ତ ମଲ୍ଲି ଫୁଲ ଝରି ପଡ଼ୁଛି, କଥା ରହୁନି।
ସେଇଟା ଭଲ।
କୋଉ ଏଇଟା?
ଏଇଟା କୋଇଟା ପିତାଟା।
ତାଳ ବସିଗଲା, ଘରେ ହେବ ପିଠା। ଦେଖନ୍ତୁ, ଆଉ ତାଳକୁ ଆଣିବେ, ଏମିତି ବାଡ଼େଇକିନି ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ଏହାକୁ ଘୁରାଘୁରି କରିବେ। ଦେଖନ୍ତୁ, ମା ତାଳକୁ ସବୁ ଛଡ଼େଇ ଛଡ଼ାଇକିନା ସବୁ ଏମିତି ହେଉଛି ଘୋରି ଦେଉଛନ୍ତି। ଏଇଟା ହେଉଛି କମ୍ ତାଳ, ସେଥିପାଇଁ ତ ଘୋରି ଦିଆଯାଉଛି। ଆଉ ଯଦି ବେଶୀ ତାଳ ଅଛି ତ ତାକୁ ସାପରେ ଗୋଟେ ଘୋରଣୀ ଅଛି, ସେଥିରେ ଘୋରା ଯାଏ। ଦେଖନ୍ତୁ, ମା ସବୁ ଘୋରି ଘୋରି ଏତିକି ସବୁ କାଠ କିନା ରଖିଲାଣି। ଇଏ ହେଉଛି ତାଳ ଟାଙ୍କୁ। ଆଉ ଏସବୁ ଦେଖନ୍ତୁ, ଘୋରିକି ସବୁ ରେଡ଼ି କରିସାରିଲାଣି ମା। ଦେଖନ୍ତୁ, ମା ୟାକୁ ଛଡ଼େଇ ସାରିଲାଣି ଗୋଟେ, ସବୁ ଧୀରେ ଧୀରେ ଛଡ଼ଉଛି। ଛଡ଼େଇ ସାରିଲା ପରେ, ଆଗେ ଘୋରି ସାରିଲା ପରେ ୟାକୁ ପିଠା କରିପାରିବେ। ପାଚିଲେ ପୋଡ଼ି ଖାଇପାରିବେ। ଇଟିଲି, ପୋଡ଼ ପିଠା ଆଉ ବରା, ବିଭିନ୍ନ ବିଭିନ୍ନ ପ୍ରକାର ଏହାକୁ କରିନା ଖିଆଯାଏ। ତ ଦେଖନ୍ତୁ, ମା ସେପଟେ ତାର କରିଛି, ଆଉ ସାନି ଆସିଲେ ତାର ପିଠା କରିବ। ଆଉ ହଁ, ସେପଟେ ସରିଲା ମୋ ପୁରୀଟା ତାଳ ଭାଜି। ବହୁତ ଟେଷ୍ଟି, ପୁରୀଟା ଖାଇଲେ ବହୁତ ଟେଷ୍ଟି। ଆଉ ମା ଏଠି ତାର ଇଏ କରିସାରିଲାଣି ବସାରେ। ଆଉ ସାନି ଆସିଲେ ହେଉଛି ପିଠା ବନେଇବା। ଦେଖନ୍ତୁ, ମା ଏପଟେ ତାର ଫାଇନାଲି ମଣ୍ଡୁ ଗରମ କରିସାରିଲାଣି। ଆଉ ଇଏ ଗରମ ହେଉଛି ଧୀରେ ଧୀରେ। ଆଉ 10-15 ମିନିଟ୍ ପରେ ୟାକୁ ନେଇକିନା ପିଠା କରାଯିବ। ଓକେ, ତ ଦେଖନ୍ତୁ, ପ୍ରୋସେସିଂ ଚାଲିଛି। ଆଉ ଆଜି ଆମ ଘରେ ତାଳ ପିଠା ବନୁଛି। ଆଉ बनाने वाले कौन है, आपको थोड़ा दिखाएंगे। ଇଏ ହେଉଛି
ଆଉ ଗୋଟେ ସେ ଚୁଲିରେ କ୍ୟାଁ ପଡୁଛି।
ସାନି ଆମର ପିଠା ବନଉଛି। ଦେଖନ୍ତୁ, ଏ ତାଳକୁ ଆଣିକି ତାକୁ ଛଡ଼େଇକି ସିଝା ହେଇଛି। ଆଉ ଇଏ ହେଉଛି ଘୋରା ଘୋରି ବର୍ତ୍ତମାନ ଚାଲିଛି, ଦେଖନ୍ତୁ। ଆଉ ମିକ୍ସିଂ ଚାଲିଛି। ଆଉ ମିକ୍ସିଂ ସରିଲା ପରେ ଆଉ ପିଠା ବନାଯିବ। ତ କେମିତି ପିଠା ବନାଯିବ? ସରସ୍ୱତୀ, ଆରେ ମା, ତମେ କୁଆଡ଼େ ଥିଲ କି? ଆଚ୍ଛା, ଆଉ କ'ଣ କରିବେ ଦେଖନ୍ତୁ ନା ତମ ଅପା। ହେଁ ସରସ୍ୱତୀ, ପିଠା। ଆଉ ସରସ୍ୱତୀରେ ଆଜି ପୁରା ମାଘେ ନା ପିଠା, ଆଜି ତାଳ ପିଠା ଖାଇବ ଆଉ ନାଇଁ? ମା ସେପଟେ ତାର ନିଆଁ ଲଗା ଆରମ୍ଭ କଲାଣି। ସରସ୍ୱତୀ, ହଁ। ଆଉ ଚୁନାକୁ ଭଲ ଭାବରେ ଏମିତି ମିକ୍ସିଂ କରିଦେବେ। ଆଉ ଦେଖନ୍ତୁ, ସୁନ୍ଦର ଭାବରେ ଆମର ସାନି କେମିତି ମିକ୍ସିଂ କରୁଛି। ୱାଓ! ଆଉ ତାଳ ବରା ଆଉ ତାଳ ଇଟିଲି ବି କରିପାରିବେ, ଆଉ କ'ଣ ପିଠା ବି ମଧ୍ୟ କରିପାରିବେ ତାଳରେ। ଆଉ ଦେଖନ୍ତୁ, ଆଉ ତାଳ ତ ବର୍ତ୍ତମାନ ସିଜିନ୍ ଆମର ଚାଲିଛି। ଆଉ ତାଳ ସଜ ଖିଆ ଦେଖେଇଥିଲି ଆପଣମାନଙ୍କୁ। କ'ଣ ଏଣ୍ଡୁରି କରିବ ନା ଇଟିଲି କରିବ ନା ଛାଣିବ?
ଇଟିଲି ସିଝାଯିବ।
ହଁ, ଇଟିଲି ବି ବହୁତ ସୁନ୍ଦର ଭାବରେ ହୁଏ। ତ ଆପଣମାନେ ଖାଆନ୍ତୁ ଆଉ ଖାଇକି ଟେଷ୍ଟ କରି ମଜା ନିଅନ୍ତୁ। ଆମେ ଖାଇବୁ। ତ ଆପଣଙ୍କୁ ଦେଖ, ଫାର୍ଷ୍ଟ ଟାଇମ୍ ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସାନି। ଫାଇନାଲ୍ ଦେଖନ୍ତୁ, ଧୂଆଁ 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 ଦେଖାଯାଉଛି। ଆଉ ଇଟିଲି ଛାଞ୍ଚ ରେଡ଼ି। ଧୂଆଁରେ କେମିତି ଲାଗୁଛି ସାନିଆ? ଭଲ ଲାଗୁଛି ନା? ଆକ୍ଚୁଆଲି ସତ କଥା, ମଶା ତ ପ୍ରବଳ। ଆଉ ଏମିତି ଧୂଆଁ ହେଲେ ମଶା ଆଉ କାମୁଡ଼ିବେ ନାହିଁ। ଦେଖନ୍ତୁ, ନିଆଁ ବର୍ତ୍ତମାନ ବୁଦୁ ବୁଦୁ ହେଇ ଜଳୁଛି। ୱାସ୍! ଆଉ ଦେଖାଯିବ, ସାନିଆ ଅଲରେଡ଼ି ବସେଇ ସାରିଲାଣି ତାର, ଆଉ ପାଣି ଢାଳୁଛି। ଷ୍ଟେପ୍ ବାଇ ଷ୍ଟେପ୍ ଢାଙ୍କୁଣୀ ଢାଙ୍କି ଦିଆଗଲା। ଇଏ ଏଖନ ରେଡ଼ି। ଏମିତି ଏକ ଜିନିଷ ତାଳ, ତାକୁ ବନାଯାଇପାରେ ଇଟିଲି, ତାକୁ ବନାଯାଇପାରେ ପକୁଡ଼ି, ତାକୁ ବନାଯାଇପାରେ ଇଟିଲି, ଏଣ୍ଡୁରି ଆଉ ବିଭିନ୍ନ ଆଇଟମ୍ ବିଭିନ୍ନ ପ୍ରକାର। ତ ଆପଣମାନେ ଯେକୌଣସି ଆଇଟମ୍ରେ ଆପଣ କରିକିନା ଖାଇପାରିବେ। ତ ନିହାତି ଆପଣମାନେ। ଆଉ ସରସ୍ୱତୀ ଆମର ମୋବାଇଲ ପାଇଁ ପୁରା ବିଜି ରହୁଛି। ଦେଖନ୍ତୁ, ବର୍ତ୍ତମାନ ତେଲ ଦିଆହେଉଛି ଟିକେ ଟିକେ। ତେଲ ସବୁ ଦେଉଛ ନା? ଓକେ। ତାପରେ ଦେଇକି ତାପରେ ପିଠଉ। କୋଉଟା?
ଇଟିଲି ଛାଞ୍ଚରେ।
ଇଟିଲି ଛାଞ୍ଚରେ ତେଲ ଦେଇକି ରଖାଯାଇଛି। ଆଉ ତାପରେ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ସାନିଆ ତେଲ ଢାଳିଲା। ସେପଟେ ଦେଖନ୍ତୁ, ପୁରା ଗରମ ହେଇଗଲାଣି ଇଟିଲି ଛାଞ୍ଚ ପାଣି। ଦେଖନ୍ତୁ ସୁନ୍ଦର ଭାବରେ ସାନି ଜବରଦସ୍ତ ଘଣ୍ଟା ଘଣ୍ଟା ଚାଲିଛି। ଆଉ ସେପଟେ କଡ଼େଇ ହାଡ଼େ ତାର ଇଟିଲି ଛାଞ୍ଚ ଗରମ ହେଇଗଲାଣି। ଦେଖେ ମାନେ ତରଳି ଫଳି ଯିବ ହାଡ଼େ। ଦେଖନ୍ତୁ ଷ୍ଟାର୍ଟିଂ ଇଏ ହେଉଛି 1 2। ଦେଖନ୍ତୁ ସୁନ୍ଦର ଭାବରେ ଦେହକୁ ହିତ ଇଟିଲି ପିଠା। କାହିଁକି ତେଲ ଛଣା ପିଠା ଟିକେ ଦେହ ଟିକେ ଖରାପ ଲାଗିବ, ଖରାପ ହେବ, କିନ୍ତୁ ହେଉଛି ସିଝା ପିଠା ପୁରା ଏକଦମ ବଢ଼ିଆ। ଆଉ ପୋଡ଼ ପିଠା ଏଥିରେ ୟାର ଟେଷ୍ଟି ଆହୁରି ଭେରି ନାଇସ୍, ବହୁତ ସୁନ୍ଦର ପୋଡ଼ ପିଠା। ତାଳ ପୋଡ଼ ପିଠା ଖାଇବେ ନିହାତି, ତାର ଟେଷ୍ଟ ମଧ୍ୟ ଅଲଗା। ସାନିଆ କେତେ ସୁନ୍ଦର ଭାବରେ ଦେଖନ୍ତୁ କରି ପକାଉଛି। ସେପଟେ ତାର ନେନା ବସି ସାରିଲାଣି। ଦେଖ ସୁନ୍ଦର ଭାବରେ ଦେହକୁ ବଣା। କିନ୍ତୁ ଦେଖନ୍ତୁ ଗୋଟେ ପରେ ଗୋଟେ ସାନି ଆମର। ଆଉ ସାନି ଆମର ଆଜି ବନାଉଛି ତାଳ ପିଠା। ତାଳରେ ବନାଯାଉଛି ଇଟିଲି। ଆଉ ଗୋଟେ ସୁନ୍ଦର ଭାବରେ ଆପଣମାନେ ମଧ୍ୟ ଇଟିଲି ବନେଇ ପାରିବେ। ଆଉ ଦେଖନ୍ତୁ, ଇଏ ହେଉଛି ତାଳ ବରାରେ, ତାଳରେ ବନା ହେଉଛି ଇଟିଲି। କି ସୁନ୍ଦର ଭାବେ ଦେଖନ୍ତୁ, ଇଏ ହେଉଛି ଇଟିଲି। ବହୁତ ସୁନ୍ଦର। ଆଉ ଖାଇଲେ ଆପଣମାନେ କରିନା ଖାଆନ୍ତୁ, ଆଉ ବହୁତ ସୁନ୍ଦର ଲାଗିବ। ଆଉ ଦେଖ, ବହୁତ ସୁନ୍ଦର ଭାବରେ। ଆଉ ଏ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା। ଏଠି ଗୋଟେ ପରେ ଗୋଟେ ବର୍ତ୍ତମାନ ବାସ୍। ତ ଦେଖନ୍ତୁ, ଆମର ସାନୁ କେମିତି କରୁଛନ୍ତି ପିଠା। ତ ଦେଖନ୍ତୁ, ଏ ବର୍ତ୍ତମାନ ୟାକୁ ଘୋଡ଼େଇ ଦିଆଗଲା। ଆଉ ଘୋଡ଼େଇ ଦିଆ ସାରିଲା ପରେ କିଛି ସମୟ ପରେ ପିଠା ବାସ୍। ହୋ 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 ହୋ, ତ ଦେଖନ୍ତୁ, ଆଉ ଟାଇମ୍ ଘନେଇଲାଣି। ଦେଖିବା ଟିକେ କ'ଣ ହେଇଛି। ଆଉ ସରସ୍ୱତୀ ଦେଖ, ସାନିଆ ବର୍ତ୍ତମାନ ଓ ପିଠା କେମିତି ଦେଖନ୍ତୁ, ବାମ୍ଫ ବାହାରୁଛି। ଓହୋ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ। କେମିତି ଚାଟିଲୁ? ଓହୋ, ଦେଖନ୍ତୁ, ଏ 15 ମିନିଟ୍, ପାଖାପାଖି 20 ମିନିଟ୍ ଭିତରେ ରେଡ଼ି ହେଇଗଲା ପିଠା। ଯାହା ବି କୁହନ୍ତୁ, କିନ୍ତୁ ଦେଖୁ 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 ମୋତେ ଲାଳ ଗଲାଣି ପାଟିରୁ, ଖାଇଦେବି ଦୁଇ ତିନିଟା ଭଳିଆ ଲାଗୁଛି। ଏ ହଁ, ଭେରି ନାଇସ୍, ବହୁତ ସୁନ୍ଦର। ଆଉ ସାନିଆ ଦେଖ ବନେଇଛି ପିଠା, କେମିତି ବାମ୍ଫ ବାହାରୁଛି ଖାଲି। ଓହୋ, ତାଳରେ ଇଟିଲି। ଓହୋ ହୋ, ପୁରା ଦେଖନ୍ତୁ, ଏ ପାଣି ପୁରା ଇଏ ହେଇଯାଇଛି, ଇଏ ଖାଲି ହେଇଗଲା। ଆଉ ବର୍ତ୍ତମାନ ଏଠୁ ଦେଖନ୍ତୁ, ଇଏ ଉଠେଇଦେଲାଣି ବର୍ତ୍ତମାନ। ଆଉ ଇଟିଲି ବାସ୍, କି ସୁନ୍ଦର ଭାବରେ ଦେଖନ୍ତୁ, ଏମିତି ବନେଇକିନା ଆପଣମାନେ ଖାଇପାରିବେ। ତ ଦେଖିବା ଟେଷ୍ଟି କେମିତି ଲାଗୁଛି, ତ ଖାଇଲେ ମୁଁ ଆପଣଙ୍କୁ କହିବି। ଆଉ ନାନୀ ଦେଖନ୍ତୁ, ଏଠି ସେପଟେ ସାନିଆ ବନଉଛି ଇଟିଲି, ଏଠି ନାନୀ ବନଉଛି ବରା ପକୁଡ଼ି। ସୁନ୍ଦର ନଜର। ଓହୋ, ଦେଖନ୍ତୁ କେମିତି ଖାଲି ଟକଟାକ ଟକଟାକ କିନା ଫଟୁଛି। ସେପଟେ ଦେଖନ୍ତୁ, ମୁଁ ଦେଖିଲି ଦୁଇ ପ୍ରକାର ଆଇଟମ୍। ଆଉ ତ ଇଟିଲି ନା, ସେପଟେ ଦେଖିଲେ ଇଟିଲି, ଏଠି ଦେଖିଲେ ହେଉଛି ଛଣା ବରା। ଖାଲି ଲାଲ ଟୁର ଦେଖାଯାଉଛି। ଓହୋ, ମିସ୍ତ୍ରୀ ଦେଖନ୍ତୁ, ଆଉ କ'ଣ ବିଲୁଆ ପରିକି ଜଗେଇକି ରଖିଦେଉଛି, ଏକଦମ ଜଗିକି ଅଛି ନା। ହଁ, କି ସୁନ୍ଦର ନଜରା। ଓହୋ ହୋ ହୋ, ଇଟିଲି ଆଜି କ'ଣ ଆଖି କ'ଣ ଦେଖୁଛ? ଦୁଇଟା ଆଇଟମ୍, ସେପଟେ ଏପଟେ ଖାଇବ ନା ସେପଟେ ଖାଇବ?
ସବୁଆଡ଼େ।
ଦି ଆଡ଼େ ଖାଇଦେବା ଆଜି ଇଟିଲିକୁ। ଆଉ ଆପଣମାନେ ମଧ୍ୟ କରିନା ଖାଆନ୍ତୁ ତାଳ। ବର୍ତ୍ତମାନ ଏଇନା ପ୍ରବଳ ମାତ୍ରାରେ ମିଳୁଛି ତାଳ। ଆଉ ପିଠା କରିନା ଖାଆନ୍ତୁ ଆଉ ସୁସ୍ଥ ହୁଅନ୍ତୁ। ତାଠୁ ବେଷ୍ଟ ଆହୁରି ପୋଡ଼ ପିଠା ହେଲା ନାନୀ? ହଁ, ପୋଡ଼ ପିଠା କରିନା ଖାଇଲେ ଟେଷ୍ଟି।
ତାଟିଆରେ ନେଇଯା ଦିଟା।
ହୁଁ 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 ବାସ୍, ଦେଖନ୍ତୁ, ଏ ଗୋଡ଼ି ଆଣି ପାରିବନି। ଦେଖନ୍ତୁ, मुझे डबल आइटम आज मिल गया है, ବରା ଇଟିଲି, ବରା ଇଟିଲି, ବରା ଇଟିଲି।
ହାତ ଗୋଟେ ପଇଲେ ବି।
ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ତ ପିଠା ତ ରେଡ଼ି ହେଇଯାଇଛି ନି। ଆଉ ପିଠା, ସିଝା ପିଠା ଭାରି ମିଠା।